ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆଗକୁ ଦେଖିବା ସ୍ୱର୍ଗଦ୍ୱାର। ଆଉ ଆମେ ବି ଜାଣିଛେ ସ୍ୱର୍ଗଦ୍ୱାରରେ କେତେ ପାପି ତପି ସବୁ ଧ୍ୱଂସ ହୋଇଯାଇଥାନ୍ତି। ଯିଏ ଯେତେ ବି ଧନୀ ହେଇଥାଉ, ଯେତେ ବି କୋଟିପତି ହେଇଥାଉ, ତାର କିଛି ରହିବେନି, ସବୁ ପାଉଁଶ ହେଇଯାଇଥାଏ। ତ ଆସନ୍ତୁ ନେକ୍ସଟ ସ୍ୱର୍ଗଦ୍ୱାର। କଥାରେ ଅଛି ଆଜ୍ଞା, ଆସିଛେ ଦିନେ ଯିବା ବି ଦିନେ, ଦିନେ ଏକା ଯେ ହୋଇ, ଛଅ ଖଣ୍ଡ କାଠରେ ଦେହ ଯୌବନ ଯିବ ଯେ ପାଉଁଶ ହୋଇ। ଏଇଟା ସତ କଥା ଆଜ୍ଞା। ଯେତେ ବି ଧନ ଯୌବନ ଯାହା ବି ଥାଉ, ଯେତେ ବି ପୁଣ୍ୟ କରିଥାନ୍ତୁ, ପାପ କରିଥାନ୍ତୁ, ଯାହା ବି କରିଥାନ୍ତୁ, ମାତ୍ର ଛଅ ଖଣ୍ଡ ବାଉଁଶରେ, ଛଅ ଖଣ୍ଡ କାଠରେ ସବୁ ପାଉଁଶ ହେଇଯିବ। କାହିଁକି ଏ ଧନ ଯୌବନ ରଖିବା? ତ ଆସନ୍ତୁ ସ୍ୱର୍ଗଦ୍ୱାରକୁ ଆମେ ଏବେ ଯିବା। ଧନ ଯୌବନ ସବୁ ତ ସାର, କିଛି ମାଗୁନାହିଁ ପ୍ରଭୁ। କାଳିଆ ସାଆନ୍ତ ଏତିକି ମାଗୁଛି, ଶେଷ ସିଙ୍ଗାରି ମୋର ଗାଁ ମାଟିରେ ମିଶୁ। ତ ଏଇଟା ସତ କଥା ଆଜ୍ଞା। ସ୍ୱର୍ଗଦ୍ୱାର ହଉ ବା ଯେକୌଣସି ମନ୍ଦିର ସ୍ଥାନ ହଉ, ଯଦି ନିଜ ଗାଁ ମାଟିରେ ହିଁ ନିଜ ଜୁଇ ଜଳିଥାଏ, ବହୁତ ଶାନ୍ତି ମିଳିଥାଏ ଆଉ ନିଜ ପରିବାର ଆପଣଙ୍କ ପାଖରେ ଥାଆନ୍ତି। ହେଲେ ସ୍ୱର୍ଗଦ୍ୱାରରେ କେହି ନଥାନ୍ତି। ସେଇ କାଳିଆ ସାଆନ୍ତଙ୍କ ମୁହଁକୁ ଚାହିଁ ଆମେ ସମସ୍ତେ ଆସୁଛେ ପୁରୀ ସ୍ୱର୍ଗଦ୍ୱାରରେ, ଟିକେ ମୋ ଜୁଇ ଜଳନ୍ତା କି। ହେଲେ ଏଇଟା ଆପଣ ବୁଝିପାରୁନାହାନ୍ତି, କେହି ବଞ୍ଚି ପାରିବେନି। ଆସିଛେ ଦିନେ, ଯିବା ବି ଦିନେ, ଏଇଟା ନିଶ୍ଚିନ୍ତ ଆଜ୍ଞା। ଯାହା ବି କରିଥାନ୍ତୁ, ପାପ ପୁଣ୍ୟ ଯାହା ବି, ସ୍ୱର୍ଗଦ୍ୱାରରେ ବି ଯଦି ଜୁଇ ଜଳିବ, ସେ ପାପର କିଛି ପୁଣ୍ୟ ଲାଭ ନାହିଁ। ସ୍ୱର୍ଗଦ୍ୱାରରେ ଯଦି ଜୁଇ ଜଳିବ, ସେ ପୁଣ୍ୟର ବି କିଛି ଲାଭ ନାହିଁ। ଗାଁ ମାଟି ହିଁ ସର୍ବଶ୍ରେଷ୍ଠ। ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାରରେ ଭିଡ଼ିଓ କ୍ୟାମେରା ଆଲାଉ ନଥିଲା, ତ ମୁଁ ନିରାଶ ହୋଇଯାଇଥିଲି। ସେଇ ସମୟରେ ଜଣେ ଭାଇ ମୋତେ ନିଜେ ତାଙ୍କ ତରଫରୁ ଆସି କହିଲେ, ମୁଁ ହେଲ୍ପ କରିବି। ତ ମୋ ସାଙ୍ଗରେ ଗଲେ। ଆମେ ଭିଡ଼ିଓ ତ ଯେତିକି କଲୁ, କିଛି ବହୁତ କମ୍ ମାତ୍ରାରେ କଲୁ, କାହିଁକିନା ମୂଳରୁ ଆଲାଉ ନାହିଁ। ଭାଇ ଟିକେ ହେଲ୍ପ କଲେ ବୋଲି ଭିଡ଼ିଓଟି କଲୁ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଗୁହାରି କରିବି, ହେ ପ୍ରଭୁ, ନ ମିଳୁ ମୋତେ ଅକାଳ ମୃତ୍ୟୁ, ନ ହୁଏ ମୁଁ ବାସି ମଡ଼ା, ବାସ୍ ମୋ ଜନ୍ମଭୂମି ମାଟିରେ ମୋ ଜୁଇ ଜଳୁ। ସ୍ୱର୍ଗଦ୍ୱାରରୁ ଫେରି ମୁଁ ଚାଲି ଚାଲି ଆସିଲି ମକାପୋଡ଼ା ଖାଇବାକୁ। ଆଉ ଦେଖିପାରୁଥିବେ ସାଇଡ଼୍ରେ ଆମ ଏଇଟା ମକାପୋଡ଼ା ଦୋକାନ ଅଛି। ଆଉ ମୁଁ ଶୁଣିଛି ବି ଏଠାରେ ଚଟଣିଟା ଭାରି ଟେଷ୍ଟି। ଏଇ ମିଳିଗଲା ମକାପୋଡ଼ା। ମକାପୋଡ଼ା ଯେ କେତେ ବାସ୍ନା, ବାସ୍ନା ଶୁଙ୍ଘିକିରି ପୁରା ଆନନ୍ଦ ହେଇଗଲାଣି। ଏ ଦୋକାନଟି ଆସନ୍ତୁ ସମସ୍ତେ, ଏଇ ଦୋକାନରେ ଆସି ମକାପୋଡ଼ା ଖାଆନ୍ତୁ ଚଟଣି ସହିତ, ପୁରା ଫେମସ୍। ୱାଓ, ଭାଉଜ ତ କମାଲ କରିଦେଲେ। ଆଉ ଆମ୍ବୁଲ ଚାଟିଲା ଭଳିଆ ଲାଳ ଗଡ଼େଇ ଦିଅନି, ମୁଁ ଖାଇସାରି ଯାଇକି ତମକୁ ଦେଖେଇବି। ମୁଁ ଆଗେ ଟେଷ୍ଟଟା କରିନି। ଏତିକି କହି ଆମେ ଏବେ ଆଉଟ୍ ହଉଛୁ, ଏଇଠୁ ରଖିଲୁ। ଆଜିର ଭିଡ଼ିଓ ଥିଲା ସ୍ୱର୍ଗଦ୍ୱାର ଦର୍ଶନ। ତ ଆଗକୁ ନିଶ୍ଚିନ୍ତ ଦେଖିବା ନେକ୍ସଟ କାଲିର ଭିଡ଼ିଓ। Welcome.